ଋଷିକେଶରେ ଆଜି ଥିଲା ଆମର ଲାଷ୍ଟ ଡେ। ସକାଳର 6 ବଜେନୁ ଉଠିକରି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ହେଲେ କାଣା ଭାବୁଛନ୍, ଟ୍ରେନ୍ ଧରିକରି ଘରକେ ଫିରମୁ? ନାଇଁ ନାଇଁ ନାଇଁ, ଏବେ ତ ଆଉ ଗୋଟେ ଜାଗା ଯିବାର ବାକି ଅଛି। ଋଷିକେଶରୁ ବନ୍ଦେ ଭାରତ ଟ୍ରେନ୍ ଧରିକରି ଆମେ ବାହାରି ଗଲୁ ଦିଲ୍ଲୀ। ଟ୍ରେନରେ ବସୁନ୍ ସାର୍ ପହଲା ଆସିଗଲା ଗରମ ପାଏନ୍ ସାଙ୍ଗେ ଚାହା ପ୍ୟାକେଟ। ମା ତ ଚାହା ପିଇ ବସଲେ ଆଉ ଇଆଡ଼େ ବାପା ନ୍ୟୁଜ ପେପର ପଢଲେ। ସକାଲୁ ତ ଝୁମରା ସୁରେ ଆସିଥିଲୁ, ଟ୍ରେନରେ ଚାହା କପେ କପେ ପିଇଦେଲା ପରେ ଝୁମରା ପୁରା ଛାଡ଼ିଗଲା। ତାରପରେ ପଲେଇ ଆସିଲା ବ୍ରେକଫାଷ୍ଟ, ଯେନ୍ଥିରେ ଥିଲା କୁଲଚା ସାଙ୍ଗେ ଛୋଲେ ଆଉ କଟଲେଟ। ଖାଇ ପିଇ କରି ମୁଇଁ ବସିଗଲି ବ୍ଲଗ ଏଡିଟ୍ କରବାର୍ ଲାଗି। ଆପଣମାନେ ତ ଜାନିଛନ୍, ଇ ଟ୍ରିପ୍ର ସବୁ ଭିଡିଓ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ଘରେ ହଉ କି ଟ୍ରେନ୍ ଭିତରେ, କାମ ବିଲକୁଲ ନାଇଁ ଅଟକିବାର କଥା। ପାଖାପାଖି 4 ଘଣ୍ଟା ଟ୍ରେନରେ ବସଲା ପରେ ଆମେ ପହଞ୍ଚିଗଲୁ ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀରେ। ଗାଡ଼ି ଭିତରେ ବସିକରି ବାହାରକେ ଦେଖିଲେ ସବୁ ରାସ୍ତାଘାଟ ସମାନ ଦିଶସି, ହେଲେ ଇଣ୍ଡିଆ ଗେଟ୍ ଦେଖିଲା ପରେ ଲାଗଲା ଯେ ଇହାଦେ ମୁଇଁ ଦିଲ୍ଲୀ ପହଞ୍ଚିଲି। ପହଞ୍ଚୁନ୍ ସାର୍ ପହଲା କରବାର ଥିଲା ପେଟ ପୂଜା। ଗୋଟେ ପରଫେକ୍ଟ ଦେଶୀ ଲଞ୍ଚ କଲା ପରେ କାଣା ଭାବୁଛନ୍, ମୁଇଁ ରେଷ୍ଟ କଲି, ଶୁଇଲି? ବିଲକୁଲ ବି ନାଇଁ। ଦିଲ୍ଲୀ ଆସିକରି ମୁଇଁ ଆଉ ଶୁଇଲି ନ, ସିଧା ପହଞ୍ଚିଗଲି ଜନପଥରେ। ଇନ ତିବ୍ବତିଆନ ଷ୍ଟ୍ରିଟରେ କେତେ ନୂଆ ନୂଆ ଦୁକାନ ଥିଲା। ଇନୁ ଆମେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ରେ। ଯେହେତୁ ଇ ତାଙ୍କର ଅଫିସ ଥିଲା, ଇଏ ଆସି ନାଇଁ ପାରିଲେ, ତ ମା ବାପା ଆଉ ମୁଇଁ ମିଶିକରି ଇନ ବୁଲାବୁଲି କଲୁ। ଆଉ ବୁଲୁଥିବାର ଭିତରେ କେତେବେଲେ ରାତି ହେଇଗଲା ଜନା ହିଁ ନାଇଁ ପଡଲା। ରାତିରେ ଇଣ୍ଡିଆ ଗେଟ୍ର ଭ୍ୟୁ ବହୁତ ସୁନ୍ଦର। ଆଜି ନା ତିବ୍ବତିଆନ ଷ୍ଟ୍ରିଟରୁ ଗୋଟେ ବଢିଆ ଜିନିଷ ଆନିଛେ। ଏଇଟା ସବୁ ଫ୍ଲେଭରର ଧୂପ ଅଛି। ଏଇଟା ଜଲାମା। ବାସ୍ନା ତ ବଢିଆ ହଉଛେ। ଆଜି ଦିନ ସାରା ବୁଲଲା ପରେ ବି ଇ ଡ୍ରେସଟା ମତେ ବହୁତ କମ୍ଫର୍ଟେବଲ ଲାଗୁଥିଲା। ଟ୍ୟାଗ କରିଦେଇଛେଁ, ଆପଣମାନେ ବି ଚାହିଁଲେ ଅର୍ଡର କରିପାରିବେ।